ସେଗୁଡ଼ା ଜଣାଥିଲା। ଚିଟଫଣ୍ଡରେ ପଡ଼ିଛନ୍ତି, ମୁକୁଳିବେ କେମିତି, ବଞ୍ଚିବେ କେମିତି? ଗୋଟେ ସରକାର ଦଳର ସାହାଯ୍ୟ ନ ପାଇଲେ ସେ ବଞ୍ଚିବେ କେମିତି? ପନିଶମେଣ୍ଟ ହେଇଯିବ। ତେଣୁ ସେ ତାଙ୍କର ବିକଳରେ ଯାଇ ଯାହା ତ କଲେ କଲେ, ତା ପୁଅଟା ଭଲ ପିଲାଟେ, ଭାରି ଡାରିଂ ପିଲାଟେ ଥିଲା। ଯେମିତି ମୁଙ୍କିମ ତା ଝିଅଟାକୁ ନଷ୍ଟ କରିଦେଲା, ଭଲ ପାର୍ଲିଆମେଣ୍ଟରେ ଥିଲା। ସେ କଂଗ୍ରେସରେ ରହିଥିଲେ ବହୁତ ରାଇଜ୍ କରିଥାନ୍ତା, ଭାରତବର୍ଷରେ ସୁନାମ ଅର୍ଜନ କରିଥାନ୍ତା। ସେ ଓଡ଼ିଶାରେ କରିଥିଲା ସେମିତି। ତା ପୁଅଟା ବି ଭଲ। ଏ ବାପମାନେ ତାଙ୍କ ପିଲାଗୁଡ଼ାକୁ ନଷ୍ଟ କରିଦଉଛନ୍ତି। ଆଉ ଛାଡ଼, ଯେ ଗଲା ଯୁଆଡ଼େ, କିଛି ଖାତିର ନାହିଁ। କଂଗ୍ରେସ ତାର ଏଭ୍ରିଡେ ରାଇଜ୍। ଏକଦମ ଅନ୍ଧାର, ଆଉ ନୁହଁ। ଆଉ କହିଲି ପରେ ଆଉ ନୁହଁ, ସେ ଅଲରେଡି ଗନ୍ କେସ୍। କାହିଁକି ନା ଏଇ ଆଗ ପୂର୍ବ ସଚିବାଳୟରେ ମୋତେ ଗୋଟେ କୋଶ୍ଚିନ୍ କଲେ, 2029ରେ କିଏ ହବ ପ୍ରାଇମ ମିନିଷ୍ଟର? ମୁଁ କହିଲି ଜଳ ଜଳ ରାହୁଲ ଗାନ୍ଧୀ। କଣ ପାଇଁ ହବ ଆଉ କାହିଁକି ନରେନ୍ଦ୍ର ମୋଦି? ଶୁଣ, 90 ଲକ୍ଷ ହଜାର କୋଟି ଟଙ୍କା ଭାରତ ଲୋନ କରିଛି ଏଇନା ସାରା ପୃଥିବୀରୁ ଲୋନରେ ଭାରତ ବର୍ଷ। ସେ 83ଟା ଦେଶ ବୁଲି ସାରିଲେଣି ଟୁରିଷ୍ଟ ହିସାବରେ। ଆଉ ଯେତେବେଳେ ଗୋଟେ ପ୍ରାଇମ ମିନିଷ୍ଟର ଯିବ ଇଣ୍ଡିଆର, ତାକୁ ସମ୍ମାନ ଦେବେନି? ତମେ ଗଲେ ଆମର ସାଇଣ୍ଟିଷ୍ଟ, ଫୁଟବଲ, କ୍ରୀଡ଼ାବିତ, ନାଚ ଗୀତରେ ଲୋକ ଦଉଛନ୍ତି ଆୱାର୍ଡ ଫରେନ୍ କଣ୍ଟ୍ରିରେ, ଦେବେନି? ସେ ଦେଖୁଛି ଆଉ ମୁଁ ନୁହଁ, ମୁଁ ଯେତିକି ରୋଜଗାର କଲି ତିନି ସେତିକି ବଦନାମ ହେଇସାରିଲେଣି। ନରେନ୍ଦ୍ର ମୋଦି ସବୁଠୁ ବେଶୀ ଡ୍ୟାମେଜ ଟ୍ରମ୍ପ, ପାକିସ୍ତାନରୁ ଇଣ୍ଡିଆ ୱାର ସିଜ୍ ଫାୟାର କରିବା। ଅରେ, ଏଡ଼େ ବଡ଼ ଭାରତ ବର୍ଷ, 140 କୋଟି ଲୋକ, ଟ୍ରମ୍ପ ସିଜ୍ ଫାୟାର କରିବ ଇଣ୍ଡିଆ ଯୁଦ୍ଧକୁ? ଏଡ଼ିକି ଟିକେ ପାକିସ୍ତାନ, ଆମେ ପରିସ୍ରା କଲେ ପାକିସ୍ତାନ ଲୋକ ବୁଡ଼ିଯିବେ। ଲଜ୍ଜା, ଦରଦାମ, ଆଇନ ଶୃଙ୍ଖଳା, ଡେଲି ମର୍ଡର, ଡେଲି। ଆଜି ଦେଖ ପାଞ୍ଚଟା ମର୍ଡର, କି ଅବସ୍ଥା ଏଇନା ଭାରତ ବର୍ଷର, ଓଡ଼ିଶାରେ। ତେଣୁକରି ରାହୁଲ ଗାନ୍ଧୀ ଚାଷୀଙ୍କ ପାଇଁ ଓହ୍ଲେଇବା, ନାରୀ ନିର୍ଯାତନା ଓହ୍ଲେଇବା, ବେକାରଙ୍କ ପାଇଁ ଓହ୍ଲେଇବା, କୃଷିଙ୍କ ପାଇଁ ଓହ୍ଲେଇବା, ଆମର ବେକାର ଯୁବକଙ୍କ ପାଇଁ ଓହ୍ଲେଇବା, ଆଦିବାସୀଙ୍କ ପାଇଁ ଓହ୍ଲେଇବା, ସ୍ୱାସ୍ଥ୍ୟର ଡେଭଲପମେଣ୍ଟ କେମିତି ହବ, ଶିକ୍ଷାର କେମିତି ହବ, କୋଉଠି ଲିକ୍ ହଉଛି, ଯାଇକି କୋଟାରେ ବଢିଆ ଭାଷଣ ଦେଇଥିଲେ ରାହୁଲ ଗାନ୍ଧୀ ଏବେ। ତେଣୁ ଜଳ ଜଳ ଦେଖାଗଲାଣି ତାଙ୍କର ଯୋଉ ଚାଲି, ଭୟଙ୍କର ଚାଲି, କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ବମ୍ବେ, କମ କଥା ନୁହଁ ଗୋଟେ ଏ ବୟସରେ। ତେଣୁ ଜଳ ଜଳ ଦେଖାଗଲାଣି ରାହୁଲ ଗାନ୍ଧୀ। ଏଠି ଭକ୍ତ ଯେମିତି ରାହୁଲ ଗାନ୍ଧୀ ବୁଲୁଛନ୍ତି, ଓହ୍ଲେଇଲା ଦିନୁ ଚାଲିଛନ୍ତି, ସାରା ଓଡ଼ିଶା ବୁଲିକିରି ଆମମାନଙ୍କୁ ଏକାଠି କରୁଛନ୍ତି, ଜଳ ଜଳ ଦେଖାଗଲାଣି। ସେଠି ପ୍ରାଇମ ମିନିଷ୍ଟର ଏବେ ରାହୁଲ ଗାନ୍ଧୀ, ଏଠି ଭକ୍ତ ଦାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ।